ସାର୍, କ'ଣ କହିବା, ଯେହେତୁ ଅଗଷ୍ଟ 4 ତାରିଖ ଯେଉଁ ଉଠିଥିଲା ରତ୍ନଭଣ୍ଡାର ସମ୍ପର୍କରେ ଯେ ହାଇଲେବୁଲ କମିଟି ଗଠନ କରାଯିବ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି, ଏ ପର୍ଯ୍ୟନ୍ତ ସେ କମିଟି ଗଠନ କରାଗଲାଣି କି?
ନା, ଗଠ ଆସିଛି ପରା ମ୍ୟାନେଜିଂ କମିଟିକି। ହାଇକୋର୍ଟ ନିର୍ଦ୍ଦେଶ ପରେ ମ୍ୟାନେଜିଂ କମିଟି ବସିନଥିଲା। ଆଜି ମ୍ୟାନେଜିଂ କମିଟି ବସିଲେ ଏବଂ ଆଜି ଆସିଛି ସେ ବିଷୟ ଡିସ୍କସନ୍ ପାଇଁକା।
କାହିଁକିନା ସେତେବେଳେ କୁହାଯାଇଥିଲା ଯେ ରାଜ୍ୟ ସରକାରଙ୍କୁ ଦିଆଯିବ, ସେତେବେଳେ ଦିଆଗଲାନି, 2 ମାସ ଅତିକ୍ରାନ୍ତ କରିଗଲା ଯେଉଁ ଅଗଷ୍ଟ 4ରେ ଯେଉଁ ବୈଠକ।
ସେଟା ସରକାରଙ୍କୁ ଆଗରୁ 2018ଠୁ ଆମେ ଦେଇଛୁ, ଆମର ଅବଜେକ୍ସନ୍ ନାହିଁ। ଗଭର୍ଣ୍ଣମେଣ୍ଟ କିଛି କଲା କି ନ କଲା ସେ ତାଙ୍କ କଥା, କିନ୍ତୁ ଆମେ ଆଜି ଆସିଛି ପୁରା ହାଇକୋର୍ଟ ଜଜମେଣ୍ଟଟା ଡିସ୍କସନ୍, ସେ ତା ଭିତରେ କିଛି ନିଷ୍ପତ୍ତି ନିଆହେବ।
ଆଜି ଦୃଢ଼ୀକରଣରେ କ'ଣ କ'ଣ କରାଯିବ ବୋଲି ଆଜି ରହିବ, କେଉଁ କେଉଁ ନାଁ ଯିବ ରାଜ୍ୟ ସରକାର?
ବର୍ତ୍ତମାନ ସେଟା ଭବିଷ୍ୟତ କଥା ମୁଁ କେମିତି କହିବି? ବର୍ତ୍ତମାନ ପ୍ରେଜେଣ୍ଟ ଡିସ୍କସନ୍ ଜଣାପଡ଼ିବ ସେଇଟା।
ଭାବୁଛନ୍ତି ପୁନର୍ବାର ସେ ଅନିଶ୍ଚିତତା ଭିତରକୁ ପଳେଇବ ରତ୍ନଭଣ୍ଡାର? ଆଜି ଯଦି ଆଲୋଚନା ନ ହେବ, ଯଦି ଆଜି ସେ ହାଇଲେବୁଲ କମିଟି ଗଠନ ନ କରାଯିବ, ସୁପ୍ରିମକୋର୍ଟର କିଏ ଏକ୍ସ
ଆଜ୍ଞା, ରତ୍ନଭଣ୍ଡାର ଉପରେ ଗତ ଥର ଆପଣମାନେ ଥିଲେ ଜାଣିଛନ୍ତି, ଗୋଟେ ପଜିଟିଭ୍ ଡିସିସନ୍ ହେଇଥିଲା। ଆପଣଙ୍କର ଗଡ଼ନାୟକ ବାବୁ ଆସିଥିଲେ, ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟ, ସିଏ କହିଥିଲେ ଯେ ଜ୍ଞାନବାପୀରୁ ଆଣିବୁ, ଆମେ ବାହାର ଟେଷ୍ଟ କରିବୁ, ତା ପରବର୍ତ୍ତୀ ଷ୍ଟେଜ୍ ଡେଟ୍ ଫିକ୍ସ ହେବ। ଆମେ ଟେଣ୍ଟାଟିଭଲି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଥିଲୁ ଯେ ରଥ ପରେ ପରେ କଲେ ଫାଙ୍କା ହେବ ବୋଲି। ତାକୁ ପବ୍ଲିକ ଶୁଣିଲେନି, ଗଲେ ସେ ହାଇକୋର୍ଟ ଗଲେ। ବର୍ତ୍ତମାନ ହାଇକୋର୍ଟ ଯେଉଁ ଅର୍ଡ଼ର କରିଛି ଏଇଟା ଇଣ୍ଡେଫିନାଇଟ୍। ୟା ହାଇକୋର୍ଟ କହିନି 2 ମାସ କର କି 3 ମାସ କର ବୋଲି କିଛି ଷ୍ଟିପୁଲେସନ୍ ନାହିଁ। ଗୋଟାଏ ହାଇ ଲେବୁଲ୍ କମିଟି ଆମେ ତିଆରିବୁ, ସିଏ କମିଟି ଡିସିସନ୍ ନେବ କିଏ ରହିବେ।
ଲେଜର ସ୍କାନିଂ ସମ୍ପର୍କରେ ତ ହାଇକୋର୍ଟରେ ଅର୍ଡର ନାହିଁ, ଲେଜର ସ୍କାନିଂ ତ ହେବା ଦରକାର।
ସେଇଟା ସ୍କାନିଂ, ସେଇଟା କୁହାଯାଇଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଛନ୍ତି, ସେମାନେ ଯେତେବେଳେ ଆଣିବେ, ଜ୍ଞାନବାପି ଯେତେବେଳେ ସରିବ ସେ ସେତେବେଳେ ଆଣିବେ, ଆମେ କ'ଣ କରିପାରିବୁ?
ନିଶ୍ଚିତ ଆମ ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଧ୍ୟ ସେ ଇସ୍ୟୁକୁ ଉଠେଇଥିଲେ ଯେ ରତ୍ନଭଣ୍ଡାର ଇସ୍ୟୁ। ଆଜି ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ ଆଜିର ବୈଠକ ଆଲୋଚନା କରାଯିବ।
ନାଇଁ, ଯାହା ଅଶୋକ ସାର୍ କହିଲେ ସେଇଟା ହିଁ ଠିକ୍। ଆକ୍ଚୁଆଲି ବର୍ତ୍ତମାନ ତ ଆଜି ଅଛି ଆମର ଯେଉଁ ଦୃଢ଼ୀକରଣ, ସେ ବିଷୟରେ ଆଲୋଚନା କରାଯିବ ଏବଂ ଆମେ ମଧ୍ୟ ଏଏସ୍ଆଇର ଯିଏ ଅଧ୍ୟକ୍ଷ ଅଛନ୍ତି, ମେମ୍ବର, ତାଙ୍କୁ ପଚାରିବୁ ସେ ଲେଜର ସ୍କାନିଂ ବିଷୟରେ କ'ଣ କରିଛନ୍ତି, ଯାହା ଯାହା ଆମକୁ କହିଥିଲେ ଲାଷ୍ଟ ମିଟିଂରେ, ସେ ବାବଦରେ ସେ କ'ଣ କରିଛନ୍ତି, ଆଜି ବିସ୍ତୃତ ଆଲୋଚନା କରାଯିବ ସେ ବାବଦରେ।
ଅଗଷ୍ଟ ମାସରେ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି ହେଇଥିଲା ଯେ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଲେଜର ସ୍କାନିଂ ହେବ ଏବଂ କେଉଁଠି କେଉଁଠି କ୍ରାକ୍ ରହିବ।
ନାଇଁ, ଇମିଡ଼ିଏଟ୍ କରିବା ପାଇଁ କୁହାହେଇଥିଲା।
ହଁ,
ତାଙ୍କୁ କୁହାହେଇଥିଲା ଯେ ଇମିଡ଼ିଏଟ୍ କରନ୍ତୁ, ଆପଣ ଯେତେ ଶୀଘ୍ର ମେସିନ୍ ଆଣିକିରି କରନ୍ତୁ ବୋଲିଆ। ତେଣୁକରି ସିଏ ବର୍ତ୍ତମାନ କ'ଣ ଆଣିଛନ୍ତି ମେସିନ୍ କି ନ କରିଛନ୍ତି କି କରିଛନ୍ତି, ସେ ବିଷୟରେ ଆଜି ବିସ୍ତୃତ ଭାବରେ, ହଁ, ଅଛି କି ନାହିଁ, ସେ ଆଜି ବିସ୍ତୃତ ଭାବରେ ଆମକୁ ସମସ୍ତଙ୍କୁ ଜଣେଇବେ ଏଠି। ତେଣୁକରି ସେଇଟା ହିଁ ପ୍ରଥମ ଷ୍ଟେପ୍ ଥିଲା ସେଇଗୁଡ଼ିକ, ସେଇ ଷ୍ଟେପ୍ ବିଷୟରେ ନିଶ୍ଚିନ୍ତ ଭାବରେ ଆଜି ଆଲୋଚନା କରାଯିବ।
ଏବଂ ହାଇଲେବୁଲ କମିଟି
ହାଇ ଲେବୁଲ୍ କମିଟି ବିଷୟରେ ଯାହା ଆସିଛି ବର୍ତ୍ତମାନ, ଯେହେତୁ କୋର୍ଟର ଡିସ୍କସନ୍ ପରେ ଆସିଛି, ଯାହା ଅଶୋକ ସାର୍ କହୁଛନ୍ତି, ତ ସେଇଟା ନିଶ୍ଚିନ୍ତ ଭାବରେ ଆମେ ପୁଣି ଆଲୋଚନା ହେବ। ନିଶ୍ଚିନ୍ତ ଭାବରେ ଯାହା ବି ହେଲେ ଫାଇନାଲାଇଜ୍ ହେଇକି ଆଲୋଚନା କରାଯିବ କ'ଣ।
ସବୁଠୁ ବଡ଼ କଥା ହେଲା ଆଗକୁ କାର୍ତ୍ତିକ ମାସରେ ପ୍ରବଳ ଗହଳି ହେବ ଏବଂ ଗହଳି ସମୟରେ କିଭଳି ଭାବେ ଆପଣ ଦେଖିଥିବେ ମର୍ଚିକୋଟ ମାର୍କେଟ ଛକ ପର୍ଯ୍ୟନ୍ତ ପଳାଉଛି, ପୂର୍ବ ଦିଗରେ ଗୋଟେ ଟଏଲେଟଟିଏ ମଧ୍ୟ ନାହିଁ।
ନାଇଁ, ସେ ବିଷୟରେ ନିଶ୍ଚିନ୍ତ ଭାବରେ କୁହାଯିବ ଆଜି, କାହିଁକିନା ଆରଥର ଭକ୍ତମାନଙ୍କ ପାଇଁ କରିବା କଥା ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ ତାକୁ କରିବା କଥା ଓବିସି, ସେ ବିଷୟରେ ଆଜି ତାଙ୍କୁ ପଚରାଯିବ। ଯଦି କାଲି ଭିତରେ ଯଦି ସେ ନ କରନ୍ତି ସେ କାମ, ମୁଁ ତ ନିଜେ
ମାନେ ଯେଉଁ ଟଏଲେଟ୍ କଥା,
ଟଏଲେଟ୍ ପାଇଁ ତ ତୁରନ୍ତ ଭାବରେ ଟେମ୍ପୋରାରୀ ଆରେଞ୍ଜ କରିବେ ଏବଂ ଯେଉଁ କାର୍ପେଟ୍ ପକାଇବା କଥା ତଳେ, ଯେଉଁଟାକି ଚାଲିକି ଗଲାବେଳକୁ ଭକ୍ତମାନଙ୍କ ଗୋଡ଼ ଫୋଟକା ହେଇଯାଉଛି, ଚପଲ ରଖିବା ଆରେଞ୍ଜମେଣ୍ଟ, ଏ ସବୁ ଆରେଞ୍ଜମେଣ୍ଟ ଯଦି ସ୍ୱତନ୍ତ୍ର ଭାବରେ କାଲିଠୁ ତୁରନ୍ତ କରିବା ଆବଶ୍ୟକ ଅଛି ବୋଲେ ମୁଁ ତ ଆଜି ଅଧ୍ୟକ୍ଷଙ୍କୁ ଏ ବିଷୟରେ ଜଣେଇବି।
ଦେଖନ୍ତୁ ଆପଣ ଯୋଡ଼ିଏ ଟପିକ୍ ଉପରେ ବେଶ ଗୁରୁତ୍ୱ ଦେଇଥିଲେ। ଗୋଟେ ହେଉଛି ଚାରିଦୁଆର ଏବଂ ଅନଶନ କରିବେ ବୋଲି ମଧ୍ୟ କହିଥିଲେ, ଏବଂ ଦ୍ୱିତୀୟଟି ରତ୍ନଭଣ୍ଡାର। ରତ୍ନଭଣ୍ଡାର ତ ଆଜି ଆଲୋଚନା କରାଯାଉଛି, କିନ୍ତୁ ଚାରିଦୁଆର ସମ୍ପର୍କରେ ମଧ୍ୟ ଆଜି ବି ଆପଣ ସେଇଠି ବଳବତ୍ତର ରହିଛନ୍ତି କି?
ନାଇଁ, ଦେଖନ୍ତୁ, ଆଜି ପରିକ୍ରମା ପ୍ରୋଜେକ୍ଟର ଇନାଗୁରେସନ୍ ବିଷୟରେ ଆଉ ଯେହେତୁ ଓବିସିସିର ବି ଡକା ହେଇଛି ସମସ୍ତଙ୍କୁ ଏବଂ ଆଲୋଚନା କରାଯିବ, ମୋତେ ଲାଗୁଛି ନିଶ୍ଚିନ୍ତ ଭାବରେ ସେଇଥିରେ ସବୁ ଏ ବିଷୟରେ ଡିଟେଲ୍ସ ଡିସ୍କସନ୍ କରାଯିବ ଯେ କେବେ ଖୋଲାଯିବ, କ'ଣ କ'ଣ କରାଯିବ ବୋଲି।
ଚାରିଦୁଆର ସମ୍ପର୍କରେ ନିଶ୍ଚିତ ଏଇଟା ତ ଗୋଟେ ବହୁତ, ଏଇଟା ଭକ୍ତଙ୍କର ଆବେଗ କଥା, ଭକ୍ତ ଭାବାବେଗର।
ନାଇଁ, ନିଶ୍ଚିନ୍ତ ଭାବରେ ଚାରିଦ୍ୱାର ବିଷୟରେ ସମସ୍ତଙ୍କର ଇଏ ରହିଛି, ସେଥିପାଇଁ ତ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ଚାରିଦୁଆର ଆବେଗ ରହିଛି, ତାହା ମଧ୍ୟ ଆସିବ। ଏବଂ ଆମେ ପରିଚାଳନା କମିଟି ସଦସ୍ୟ ଆମ ସହିତ ଓବିସିସିର MD ଅଛନ୍ତି। ସାର୍, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଦିନଟିଏ। ଆଜି ପ୍ରତିଷ୍ଠା ଦିବସ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ।
ଆମ ପାଇଁ ସବୁଦିନ ଗୁରୁତ୍ୱପୂର୍ଣ୍ଣ। ମଣିଷର ପ୍ରତ୍ୟେକ ଦିନ ହିଁ ଯେତେବେଳେ ନିଦରୁ ଉଠେ ସେ ଦିନଟା ତା ପାଇଁ ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱରେ ଗୁରୁତ୍ୱପୂର୍ଣ୍ଣ।
କୁହନ୍ତୁ।
କ'ଣ ସବୁ ଆଲୋଚନା?
ଆଲୋଚନା ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ସେତୁ ପ୍ରକଳ୍ପ, ଆମର ଯେଉଁ ଜଗନ୍ନାଥ ପିଲିଗ୍ରିମ ସେଣ୍ଟର ପ୍ରକଳ୍ପ, ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଲା।
ପିଲିଗ୍ରିମ ଯେଉଁ ସେଣ୍ଟରଟି ଟପ୍ରେ କରାଯାଉଛି, କ'ଣ କ'ଣ ସବୁ ନିର୍ଦ୍ଦେଶ ଦେଲେ ଗଜପତି ମହାରାଜ ଗତକାଲି ଯେତେବେଳେ ଅନୁଧ୍ୟାନ କଲେ?
ଅନୁଧ୍ୟାନ କଲେ, ନିର୍ଦ୍ଦେଶ ଦେଲେ ଯେ ଯେଉଁ ପଞ୍ଚମ ମହଲାରେ ଯେଉଁ ଗୋଟେ ଆମେ ବଡ଼ ହଲ୍ ଗୋଟେ କରୁଛୁ, ତ ସେଥିରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ଯେଉଁମାନେ ସେଠି ରହିବେ ଶ୍ରଦ୍ଧାଳୁ ଭକ୍ତ, ସେମାନେ ଯେମିତି ଅନଇଣ୍ଟରପ୍ଟେଡ଼ ଜଗନ୍ନାଥ ମନ୍ଦିର ପତିତପାବନଙ୍କର ଦର୍ଶନ କରିପାରିବେ, ସେ ପ୍ରତି ବିଶେଷ ଧ୍ୟାନ ଦେବାକୁ କହିଛନ୍ତି।